ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଗୋଟେ ଫେମସ୍ ସୁଇଟ୍ ଡିଶ୍ ବନେଇବା ଶିଖେଇବି, ଯାହାର ନାଁ ହେଉଛି ଲବଙ୍ଗି ବା ଲବଙ୍ଗ ଲତା। ଏହାକୁ ବେଙ୍ଗଲୀରେ ଲବଙ୍ଗ ଲତିକା କହନ୍ତି ଆଉ ଓଡ଼ିଶାରେ ଏହାକୁ ଲବଙ୍ଗି ବା ଲବଙ୍ଗ ଲତା କୁହନ୍ତି। ଏହାକୁ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଲବଙ୍ଗ ଲତା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ରିଫାଇଣ୍ଡ ତେଲ ନେବେ 40 ml, ଆପଣ ୟା ଜାଗାରେ ଘିଅର ବି ୟୁଜ୍ କରିପାରିବେ। 1/3 ଛୋଟ ଚାମଚ ଲୁଣ ଆଉ 8ରୁ 10 ପିସ୍ ଲବଙ୍ଗ ନେବେ। ସିରା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚିନି ନେଇଛି। ଯେତିକି ଚିନି ନେବେ ତାର ଅଧା ପାଣି ନେବେ। ଯଦି ଆପଣ 1 କପ୍ ଚିନି ନେବେ, ତେବେ ଆପଣ ୟା ପାଇଁ ଅଧ କପ୍ ପାଣି ନେବେ। ଆଉ ମୁଁ ଏଠି ପାଣି ନେଇଛି ୟାର ଡୋ ବନେଇବା ପାଇଁ ଆଉ ସିରା ବନେଇବା ପାଇଁ। ଆଉ ଗୋଟେ ଲେମନର ସ୍ଲାଇସ୍ ନେଇଛି, ୟାକୁ ଶିରାରେ ପକାଇବା। ଲବଙ୍ଗିକୁ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ପ୍ରଥମେ ଲବଙ୍ଗି ପାଇଁ ଡୋ ବନେଇବା, ତ ସେଥିପାଇଁ ପ୍ରଥମେ ମଇଦାରେ ଲୁଣ ପକାଇକି ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ତେଲ ଆଡ଼୍ କରିବେ। ତେଲ ପକାଇବା ପରେ ୟାକୁ ହାତରେ ଭଲସେ ମିକ୍ସ କରିନେବେ। ତ ଏମିତି ହାତରେ ଭଲସେ ଘଷି ଘଷିକି ମଇଦାରେ ତେଲକୁ ମିକ୍ସ କରିବେ, ଯାହାଦ୍ୱାରା ଲବଙ୍ଗି ବହୁତ ହି କ୍ରିସ୍ପି ହେଇଥାଏ। ଏଠି ତେଲ ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଚେକ୍ କରିବା। ତ ସେଥିପାଇଁ ହାତରେ ମଇଦାକୁ ଏମିତି ବାଇଣ୍ଡ କରିବେ। ଯଦି ଏ ଆପେ ଆପେ ଏମିତି ବାଇଣ୍ଡ ହେଇଯିବ, ଜାଣିବେ ତେଲ ପରଫେକ୍ଟ ଅଛି ମଇଦାରେ। ତ ସେତିକି ତେଲ ଦେବେ ଯେତିକିରେ ମଇଦା ଆପେ ଆପେ ବାଇଣ୍ଡ ହେଇପାରିବ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ଟାଇଟ୍ do ବନେଇବେ। ଯେମିତି ପୁରୀ ପାଇଁ ଟାଇଟ୍ do ବନାନ୍ତି, ସେଇଭଳିଆ do ବନେଇବେ। ଡୋକୁ ବେଶୀ ନରମ କରିବେ ନାହିଁ। ତ ଏଠି ଡୋ ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏତିକି ଟାଇଟ୍ ରଖିବେ ୟାକୁ। ଏବେ ୟାକୁ କଭର୍ କରିକି 20 ମିନିଟ୍ ପାଇଁ ରଖିଦେବେ। ସେଇ ସମୟ ମଧ୍ୟରେ ଲବଙ୍ଗି ପାଇଁ ପୁର ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ଚିନି ମୁଁ ଏଠି ନେଇଛି 100 ଗ୍ରାମ। ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ପୁରରେ ବେଶୀ ଚିନି ଦେଲେ ଏହାର ପୁରଟା ଟିକେ ଜୁସି ହେବ। ସୁଜି ମୁଁ ଏଠି ନେଇଛି 1 ବଡ଼ ଚାମଚ। ସୁଜି ପକାଇବା ଅପସନାଲ୍ ଅଛି, କିନ୍ତୁ ମୁଁ ୟାକୁ ହୋଟେଲ ଷ୍ଟାଇଲ୍ ବନେଇବି, ସେଇଥିପାଇଁ ମୁଁ ଏଥିରେ ସୁଜି ଆଡ଼୍ କରିବି 1 ବଡ଼ ଚାମଚ। ଗୁଜୁରାତି ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର 1 ଛୋଟ ଚାମଚ। ପୁର ବନେଇବା ପାଇଁ ପ୍ରଥମେ ପ୍ୟାନ୍ରେ 1 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଟିକେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ସୁଜି ପକାଇବେ ଆଉ ସୁଜିର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୁଜିକୁ ଟିକେ ଫ୍ରାଏ କରିବେ। ତ ଏଠି ସୁଜି ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ନଡ଼ିଆ କୋରାକୁ ପକାଇଦେବେ। ତାପରେ ଏଥିରେ ଚିନି ଆଡ଼୍ କରିଦେବେ। ଏବେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବେ। ଆପଣ ଚାହିଁଲେ ଏଠି 1 ଚାମଚ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ପାଣି ଦେଇନାହିଁ, କାହିଁକିନା ନଡ଼ିଆରେ ବି ପାଣି ଭାଗ ଥାଏ, ସେଇଥିପାଇଁ। ଏବେ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିବେ। ୟାକୁ ବେଶୀ ଶୁଖା କରିବେ ନାହିଁ। ତ ଏଠି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା। ଗୁଜୁରାତି ଗୁଣ୍ଡ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ରହିଥାଏ। ଆଉ ୟାକୁ ମିକ୍ସ କରିନେବେ। ତ ଏଠି ନଡ଼ିଆ ପୁର ବି ରେଡ଼ି ହେଇଯାଇଛି। ଏବେ ୟାକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ସିରା ବନେଇବା। ତ ସିରା ବନେଇବା ପାଇଁ ମୁଁ ଏଠି ଗୋଟେ ଗଭୀରିଆ ପ୍ୟାନ୍ ନେଇଛି। ପ୍ୟାନ୍ରେ ଚିନି ପକାଇବେ। ଯେତିକି ଚିନି ଅଛି ତାର ଅଧା ପାଣି ଦେବେ। ତ ଗୋଟେ ବାଉଲ୍ ଚିନି ପାଇଁ ମୁଁ ଏଠି ଅଧା ବାଉଲ୍ ପାଣି ଆଡ଼୍ କରିଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ। ତ ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଶିରାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏଥିରେ ତାର କରିବାର କିଛି ଆବଶ୍ୟକତା ନାହିଁ, ଖାଲି ଶିରା ହାତକୁ ଅଠାଳିଆ ଲାଗିଲେ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏମିତି ଚେକ୍ କରୁଥିବେ, ଯେତେବେଳେ ଅଠାଳିଆ ଲାଗିବ ସେତିକିରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ଶିରା ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ ଲେମ୍ବୁର ସ୍ଲାଇସ୍କୁ ପକାଇବେ। ଲେମ୍ବୁ ସ୍ଲାଇସ୍ ପକାଇବା ଦ୍ୱାରା ଶିରା ଥଣ୍ଡା ହେଇସାରିଲା ପରେ ଆଉ ଥିକ୍ ହେବ ନାହିଁ, ଯେତିକି କନସିଷ୍ଟେନ୍ସି ଅଛି ସେତିକି ରହିବ। ଆଉ ଥଣ୍ଡା ହେଇସାରିଲା ପରେ ୟା ଉପରେ ଯେଉଁ ହ୍ୱାଇଟ୍ କଲର୍ର ଗୋଟେ ଲେୟାର୍ ଆସିଯାଇଥାଏ, ସେଇଟା ଆସିବ ନାହିଁ। ତ ଏଠି ଶିରା ବି ହେଇଗଲା। ତାପରେ ଏଠି 20 ମିନିଟ୍ ହେଇଯାଇଛି। ଡୋକୁ ଥରେ ଚକଟି ନେବା। ତାପରେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ଏଠି ସବୁ do ball ready ହେଇଯାଇଛି।
ତ ଏଠି do ball ready ଅଛି, ପୁର ବି ଥଣ୍ଡା ହେଇଯାଇଛି। ଏଠି କିଛି ଲବଙ୍ଗ ନେଇଛି ଆଉ ପାଣି। ଏବେ ଲବଙ୍ଗି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ do ball ନେବେ ଆଉ ତାକୁ ବେଲି ନେବେ। ତ ଯେମିତି ପୁରୀ ବନାନ୍ତି ସେଇଭଳି ୟାକୁ ବେଲିବା, ବାସ୍ ପୁରୀ ଠାରୁ ଟିକେ ୟାକୁ ବଡ଼ ସାଇଜ୍ର ବେଲିବେ। ଆଉ ୟାକୁ ବେଲିବା ସମୟରେ ଶୁଖା ମଇଦା ଲଗେଇବେ ନାହିଁ। ତ ଏଠି ଗୋଟେ ହେଇଗଲା। ତାପରେ ଏଥିରେ ପୁର ପକାଇବା। 1ରୁ 1.5 ଚାମଚ ପୁର ପକାଇବେ। ଏଥିରେ ବେଶୀ ପୁର ଦେବେ ନାହିଁ, ନହେଲେ ଫାଟିକି ବାହାରିଯିବ। ତାପରେ ପୁର ଦେବା ପରେ ୟାକୁ ଏମିତି ଟିକେ ସାଇଜ୍ କରିନେବେ। ଏବେ ୟାର ସାଇଡ଼୍ରେ ପାଣି ଲଗେଇ ନେବେ, ଯାହାଦ୍ୱାରା ୟାକୁ ଫ୍ରାଏ କଲା ସମୟରେ ଖୋଲିବ ନାହିଁ, ଭଲସେ ଜଏଣ୍ଟ ହେଇଯିବ। ସେଥିପାଇଁ ପାଣି ଲଗେଇ ନେବେ। ତାପରେ ୟାକୁ ଫୋଲ୍ଡ କରିବା। ତ ଏମିତି କରିକି ୟାକୁ ଫୋଲ୍ଡ କରିବେ। ତ ଏମିତି ଫୋଲ୍ଡ କରିଦେବେ। ଏବେ ୟାକୁ ଓଲଟେଇ ନେବେ। ଓଲଟେଇକି ଏଇ ଦୁଇ ସାଇଡ଼୍ରେ ପାଣି ଲଗେଇ ନେବେ। ତାପରେ ୟାକୁ ଫୋଲ୍ଡ କରିବେ। ତାପରେ ୟା ମଝିରେ ଗୋଟେ ଏମିତି ଲବଙ୍ଗ ଲଗେଇ ନେବେ। ତ ଏଠି ଗୋଟେ ଲବଙ୍ଗି ହେଇଗଲା। ଏବେ ୟାକୁ ପ୍ଲେଟ୍ରେ ବାହାର କରି ନେବେ। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଲବଙ୍ଗି ବନେଇବା ଶିଖେଇବି। ତ ସେଥିପାଇଁ ସେମ୍ ପ୍ରୋସେସ୍ରେ ୟାକୁ ବେଲି ନେବେ। ତାପରେ ଏଥିରେ ଷ୍ଟଫିଂ ପୂରେଇବେ। ଏବେ ୟା ସାଇଡ଼୍ରେ ପାଣି ଲଗେଇ ନେବେ ଆଉ ୟାକୁ ଫୋଲ୍ଡ କରିବା ଟିକେ ଅଲଗା ଅଛି। ତ ୟାକୁ ସେମିତି ଗୋଟେ ଉପରେ ଗୋଟେ କରିକି ଫୋଲ୍ଡ କରିବେ ଆଉ ୟାକୁ ଏମିତି କରିକି ଏଇ ସାଇଡ଼୍ରେ ହିଁ ୟାକୁ ଫୋଲ୍ଡ କରିଦେବେ ଆଉ ୟାକୁ ଓଲଟେଇବା ଦରକାର ନାହିଁ। ବାସ୍, ଏଇଟା ହେଇଗଲା। ତାପରେ ଏଥିରେ ବି ଲବଙ୍ଗ ଲଗେଇ ନେବେ। ତ ଯେଉଁ ପ୍ରୋସେସଟା ଆପଣଙ୍କୁ ଇଜି ଲାଗିବ, ସେଇ ପ୍ରୋସେସ୍ରେ ଲବଙ୍ଗି ବନେଇ ପାରିବେ। ତ ଏଠି ଆମର ସବୁ ଲବଙ୍ଗି ରେଡ଼ି ହେଇଯାଇଛି। ଏବେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ପୁରା ହାଲକା ଗରମ କରିବେ, ବେଶୀ ଗରମ କରିବେ ନାହିଁ। ଲବଙ୍ଗିକୁ ସବୁବେଳେ ପୁରା ହାଲକା ଗରମ ତେଲରେ ଫ୍ରାଏ କରାଯାଇଥାଏ। ତାପରେ ୟାକୁ ପକାଇଦେବେ। ତ ଆପଣଙ୍କ କଡ଼େଇରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ୟାକୁ ଫ୍ରାଏ କରିବେ। ଆଉ ଲବଙ୍ଗିକୁ ଫ୍ରାଏ କଲା ସମୟରେ ୟାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଲାଗିଯାଇଥାଏ, ସେଇଥିପାଇଁ ପେସେନ୍ସ ରଖିକି ୟାକୁ ଫ୍ରାଏ କରିବେ। ଲବଙ୍ଗିକୁ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ନହେଲେ ପୁରୀ ଭଳିଆ ଫୁଲିଯିବ ଆଉ ଖୋଲିଯିବ। ସେଇଥିପାଇଁ ୟାକୁ ପୁରା କମ୍ ଗରମ ତେଲରେ ଫ୍ରାଏ କରିବେ। ଯଦି ତେଲ ବେଶୀ ଗରମ ହେଇଯିବ, ତେବେ ଆପଣ ଗ୍ୟାସ୍କୁ ଅଫ୍ ବି କରିପାରନ୍ତି। ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। କିଛି ସମୟ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ। ଆପଣ ଦେଖିପାରୁଥିବେ, ୟାର ଆର ପଟଟା ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାର ସାଇଡ଼୍ ଚେଞ୍ଜ କରିଦେବେ। ଏବେ ୟାକୁ ଓଲଟ ପଲଟ କରି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ ରଖିବେ। ଏଠି ଆପଣ ଦେଖିପାରୁଥିବେ, ୟାର କଲର୍ ଟିକେ ଆସିଯାଇଛି। ଏଠି ସିରା ବି ରେଡ଼ି ଅଛି, ତ ଲେମନ୍ ସ୍ଲାଇସ୍କୁ ବାହାର କରିଦେବା। ଏବେ ଲବଙ୍ଗିକୁ ଡାଇରେକ୍ଟ ତେଲରୁ ବାହାର କରିକି ଶିରାରେ ପକାଇବା। ତ ଲବଙ୍ଗି ବାହାର କରିବା ଆଗରୁ ଗ୍ୟାସ୍ ଫ୍ଲେମ୍କୁ ଅଧ ମିନିଟ୍ ପାଇଁ ହାଇ କରିଦେବେ, ତାପରେ ୟାକୁ ବାହାର କରିବେ। ଯଦି ବେଶୀ ତେଲ ଥଣ୍ଡା ଥିବ, ତେବେ ଲବଙ୍ଗି ବେଶୀ ତେଲ ଆବଜର୍ଭ କରିନେବ। ସେଇଥିପାଇଁ ଟିକେ ଗରମ କରିକି ୟାକୁ ବାହାର କରିକି ଡାଇରେକ୍ଟ ଗରମ ଗରମ ଲବଙ୍ଗିକୁ ଶିରାରେ ପକାଇଦେବେ, ଯାହାଦ୍ୱାରା ଏ ଶିରାକୁ ଭଲସେ ଆବଜର୍ଭ କରିନେବ। ଏବେ ଶିରାରେ ଲବଙ୍ଗିକୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ୟାକୁ ବାହାର କରିନେବେ। ବେଶୀ ସମୟ ୟାକୁ ରଖିବେ ନାହିଁ, ନହେଲେ ଏ ନରମ ହେଇଯିବ ଆଉ କ୍ରିସ୍ପି ରହିବ ନାହିଁ। 1.5 ମିନିଟ୍ ପରେ ୟାକୁ ବାହାର କରିନେବା। ୟାକୁ ବେଶୀ ସମୟ ଟୋଟାଲି ରଖିବେ ନାହିଁ, ପୁରା ନରମ ହେଇଯିବ ଆଉ କ୍ରିସ୍ପି ରହିବ ନାହିଁ। ତ ଏଠି ସବୁ ଲବଙ୍ଗି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଏଠି ବି ଫ୍ରାଏ କରି ନେଇଛି ଲବଙ୍ଗିକୁ। ତାପରେ ୟାକୁ ବି ଶିରାରେ ପକାଇଦେବେ ଆଉ 1.5 ମିନିଟ୍ ପରେ ୟାକୁ ବି ବାହାର କରିନେବେ। ତ ଏଠି ସବୁ ଲବଙ୍ଗି ରେଡ଼ି ହେଇଯାଇଛି। ଆପଣ ଏଇ ଶିରାକୁ ନେକ୍ସଟ ଟାଇମ୍ କିଛି ମିଠା ବନେଇବା ପାଇଁ ବି ୟୁଜ୍ କରିପାରିବେ। ତ ଫାଇନାଲି ଏଠି ଆମର ଓଡ଼ିଶା ଫେମସ୍ ସୁପର ଟେଷ୍ଟି ଗରମା ଗରମ ଲବଙ୍ଗି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏ ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ଜୁସି ହୋଇଥାଏ। ଆପଣ ତ ଦେଖିଲେ ହୋଟେଲ ଷ୍ଟାଇଲ୍ ଲବଙ୍ଗି ଘରେ ବନେଇବା କେତେ ଇଜି ଅଛି।
ଆପଣ ବି ଏଇ ପ୍ରୋସେସ୍ରେ ଲବଙ୍ଗି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।